ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଗରମ ହେଉଛି ଫ୍ରେଣ୍ଡସ୍, ଫ୍ୟାନ୍ ଚାଲୁ କରିଛି। ଆଉ ଏବେ ହେଲାଣି ଘଣ୍ଟେ ହେବାକୁ ଆସିଲାଣି। ଫ୍ୟାନ୍ ଚାଲୁ କଲେ ଆପଣମାନଙ୍କୁ ଆବାଜ ବି ଆସିବନି। ବନ୍ଦ କରିଦେଉଛି, ତାପରେ କଥା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା। ସାବିତ୍ରୀ ଅମାବାସ୍ୟାର ବ୍ଲଗ୍ ଯାହା ଆସିଲାଠୁ ଟିକେ ଲେଟ୍ ହେଇଯିବ, କାହିଁକିନା ବାପାର ଅସୁବିଧା ଅଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବାପାର ଦେହ ବହୁତ ଖରାପ, ତ କିଛି ତ କରିବାକୁ ଇଚ୍ଛା ହେଉନି, କିଛି ମାନେ ମନ ଭଲ ନାହିଁ। କିନ୍ତୁ ସାବିତ୍ରୀ ଅମାବାସ୍ୟାଟା ତ ଗୋଟେ ସୁହାଗର ନିଶାନ, ତ ସେଥିପାଇଁ। ତ ଜାନ୍ ହେରା ନାହାନ୍ତି ଫ୍ରେଣ୍ଡସ୍, ଜାନ୍ ହସ୍ପିଟାଲ ଯାଇଛନ୍ତି, କାହିଁକିନା ବାପା ହସ୍ପିଟାଲରେ ଅଛନ୍ତି। ବାବା ପଇସା ଏବେ କ'ଣ ହେଉଛି, ସାବିତ୍ରୀ ଅମାବାସ୍ୟାକୁ ତ ସବୁବେଳେ ବାବା ପଇସା ଦେଇ ଦେଇଥାଉଛନ୍ତି। ତ ବାବା ପଇସା ଦେଇଥିଲେ, ତ ସବୁ ଜିନିଷ ଆଣିଥିଲେ ଯେ। ଆପଣ ଭାବିବେ ଦିଦି ଆଜି ନୂଆ ଶାଢ଼ୀ ପିନ୍ଧି ନାହାନ୍ତି, କାହିଁକିନା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ନୂଆ ଶାଢ଼ୀ ପିନ୍ଧିବାରେ କିଛି ନାହିଁ। ବାବା ସବୁବେଳେ ପଇସା ଦେଉଛେ, କିଣା ହେଇଯାଉଛି। କିନ୍ତୁ ଏଇଟା ବି ମୁଁ ବାବା ଦେବାର ହିଁ ଶାଢ଼ୀଟା, କିନ୍ତୁ ଏଇଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ବି ଦେଖିପାରିଥିବେ। ଏଇଟା ମୁଁ ଦିୱାଲିରେ ପିନ୍ଧିଥିଲି। ଆଉ ଏଠି କହିବାକୁ ଚାହୁଁଛି କ'ଣ ପାଇଁ କି ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ କହିନି, ସେ ଜିନିଷ ଆପଣମାନେ ଜାଣିବେନି। ଜାନ ଆସିଲେ ରାତିରେ ସବୁ ଜିନିଷ କିଣାକିଣି କରି ଆସିଲା ବେଳୁ ଧରି ଆସିଥିଲେ। ଆଉ ପଣିସ ଖୋଜିଲେ, ପଣିସ ଖୋଜିଲେ ମିଳିଲାନି। ତାଳ ହେଲେ ଖୋଜିଲୁ, ଏ ବର୍ଷ ତାଳ ବି ମିଳିଲାନି। ନହେଲେ କେବେ ନା କେବେ ମିଳିବାର, କିନ୍ତୁ ଆଜି ବୋଲି ମିଳିଲାନି। କିନ୍ତୁ ଜାନକୁ କହିଲି ଯାହା ମିଳୁଛି ସେ ଜିନିଷ ଧରି ଆସ। ତ ଜାନ ସବୁ ପୂଜା ପାଇଁ ଆମ୍ବ, ଏପେଲ ଆଉ ଯାହା ଫ୍ରୁଟ୍ସ ହେଲା, ଯେଉଁ ଯେଉଁ ଫ୍ରୁଟ୍ସ ମିଳିଲା, ସବୁ ଜିନିଷ ଧରି ପଳେଇ ଆସିଲେ। ଆଉ ମୁଁ ତଳକୁ ଯାଇଥିଲି ଗୋଟେ ସବୁର ଏଠି ଅମାବାସ୍ୟାର ସାବିତ୍ରୀ ପୂଜା କରୁଛନ୍ତି ନା, ତ ସବୁ କାଚ ପାନିଆ ସବୁ ବିକା ହେଉଥିଲା, ତ ସେସବୁ ଜିନିଷ କିଣିକିରି ଆଣିଲି ହେରି। ତ ଏବେ ଯିବି ଫ୍ରେଣ୍ଡସ୍, ମୁଁ ପୂଜା କରିବି। ଆଉ ହଁ, ଆପଣମାନଙ୍କୁ କହିବାକୁ ଚାହୁଁଛି, ବାପା ଅଛନ୍ତି ଜାଣିଛନ୍ତି, ଆଉ ଆପଣମାନେ ସମସ୍ତେ ପଚାରୁଛନ୍ତି ଏ ବାପା କିଏ, ବାପା କିଏ। କିନ୍ତୁ ମୁଁ ଆପଣମାନଙ୍କୁ କହିଯିବି ହେଲେ ମୋ ଶ୍ୱଶୁର କିଏ ବୋଲିକିରି କ୍ୟୁଏ ଗୋଟେ କ୍ୟୁଏ ଭିଡ଼ିଓଟି ଗୋଟେ ମୁଁ ପୁରା ଜାନ୍ ସେ ବିଷୟରେ କହିଛନ୍ତି। ମୁଁ ଚାହିଁଲେ ବି ଏତେ ରିଲେସନ୍ ବୁଝେଇ ପାରିବିନି, କାହିଁକିନା ଆଗେ ବହୁତ ଦୂର, ବହୁତ ଦୂରର ରିସ୍ତାରେ ହେଉଛି, ମାନେ ବହୁତ ଦୂରର ସମ୍ପର୍କରେ ଆଙ୍କେ ବାପା ମାନେ ଶ୍ୱଶୁର ହେଉଛନ୍ତି। ତ ଦେଖିବାକୁ ଗଲେ ଆଙ୍କର ପୁଅ ଝିଅ ନାହିଁ, ସେଥିପାଇଁ ଅଛନ୍ତି। ବାସ୍ ଏତିକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟସ୍ କରିଛନ୍ତି। କିନ୍ତୁ ସେ ଭିଡ଼ିଓଟା ଯାଇ ଦେଖନ୍ତୁ, ପୁରା ଡିଟେଲରେ ଆପଣମାନଙ୍କୁ ବୁଝିଯିବ ଆମର କିଏ। ତ ହଁ, ତାଙ୍କ ଯେଉଁ ଶ୍ୱଶୁର ଅଛନ୍ତି ମୋ ପାଖରେ, ତାଙ୍କ ସ୍ତ୍ରୀ ମରିଯାଇଥିଲେ। ତାଙ୍କ ସ୍ତ୍ରୀ ଗଲା ବର୍ଷ ମରିଛନ୍ତି। ତ ଆମେ ବଡ଼ ବୋଉ ଆଉ ବଡ଼ ପୁଅ ହିସାବରେ ଆମେ କ'ଣ କରୁଛୁ, କିରିଆ ଧରୁଛୁ। ତ ସେଥିପାଇଁ ଆମେ ନା ବର୍ଷଟା ଯାହା ଭଗବାନ ପାଖକୁ ଯିବାକୁ ଅଛି ନା କୁଆଡ଼େ ବି ଯିବାକୁ ନାହିଁ। ତ ଯେଉଁ ବି ପୂଜା ବିଧି ହବ ମୁଁ ଘରେ କରୁଛି। ଆଉ ବାପା ହେରିକା କହିଥିଲେ କି ନୂଆ ଲୁଗା ହେରିକା ପିନ୍ଧିବାକୁ ନାହିଁ, କାହିଁକିନା ବର୍ଷିକା ଯାଏନି। ତ ଜଷ୍ଟ ଏଇଟା ନୂଆ ଲୁଗାଟା ଏକା, କିନ୍ତୁ ନୂଆ ବେଲେ ପେଢ଼ିରୁ ମାନେ ପ୍ରଥମ ଥର କରି ପିନ୍ଧିବା ନାହିଁ, କାହିଁକିନା ମୁଁ ଆଉ ଜାନଗିରି ତାଙ୍କର କିରିଆ ଧରିଛୁ। ତ ଭଗବାନ ପାଖକୁ ତ ଯିବାକୁ ନାହିଁ, ଘରେ ଯାହା ଯେମିତି ପୂଜା କରିବା କଥା। ତ ମାତ୍ର ଆଉ କ'ଣ କରିବି? ଆଉ ସାବିତ୍ରୀ ଅମାବାସ୍ୟାରେ ତ ଫ୍ରେଣ୍ଡସ୍ ପୂଜା ତ କରିବାକୁ ପଡ଼ିବ। ମୋତେ ତ ଏମିତି ଲାଗୁଥିଲା, ବାପାଙ୍କର ଦେହ ଏତେ ଖରାପ ଯେ ଆମେ ସମସ୍ତେ ଭାବୁଥିଲୁ ସାବିତ୍ରୀ ପୂଜା ହେବ ନା ନାହିଁ ବୋଲିକିରି, କାହିଁକିନା ବାପାର ଥରେ ଥରେ ଦିନେ ସିରିୟସ୍ ହେଇଯାଉଛି, ଆଇସିୟୁରେ ରଖାହେଉଛି ବାପାକୁ, ଏମର୍ଜେନ୍ସିରେ ରଖାହେଇଥାଉଛି ମାତ୍ର। କିନ୍ତୁ ଭଗବାନଙ୍କ କୃପାରୁ ବାପା ଏବେ ଭଲ ଅଛନ୍ତି। ତ ଜାନ୍ କାଲି ରାତିରେ ଆସିଲେ। ଆସିକିରି ମୁଁ କାଲି ପୁରା ମୁଁ କହିଲି ନାଇଁ ମୁଁ ପିନ୍ଧିନି। ସବୁବେଳେ ମେହେନ୍ଦି ଲଗେଇ ଦେଉଥିଲେ, ମେହେନ୍ଦି ପୁରା ହାତ ଯାହା ମେହେନ୍ଦି ଲଗାଉଥିଲେ। କାଲି ତାଙ୍କ ପାଖରେ କମ୍ ସମୟ ଥିଲା ହେଲେ କହିଲେ ନାଇଁ, ତମ ହାତରେ ନ ମେହେନ୍ଦି ଲଗେଇଲେ ଯା ମୋ ମନକୁ ଶାନ୍ତି ମିଳିବନି। ତ କାଲି ମେହେନ୍ଦି ଲଗେଇ ଦେଇଛନ୍ତି। ଇଏ ଦେଖନ୍ତୁ, ଟିକେ ଟିକେ ଲଗେଇছে, କିନ୍ତୁ ଲଗେଇ ଦେଇଛନ୍ତି, କାହିଁକିନା ଆଜିର ଦିନଟା ଲାଇଫ୍ର ସବୁଠୁ ଗୋଟେ ଝିଅ ପାଇଁ ଏତେ ବଡ଼ ଖୁସିର ଦିନ ନା ଫ୍ରେଣ୍ଡସ୍। ତ ଜାନ୍ ମୋତେ ଟିକେ ହାଲକା ହେଇକି ଲଗେଇ ଦେଇଛି। ଆଉ ମୁଁ ମୋର ଏ ଶାଢ଼ୀକି ମ୍ୟାଚିଂ କରିକିରି ଗ୍ରୀନ୍ ଆଉ ବ୍ରାଉନ୍ କଲର୍ ଚୁଡ଼ି ପିନ୍ଧିଛି। ତ ଏମିତି ଆପଣମାନଙ୍କୁ ଟିକେ ଟିକେ ଯାହା ବି ଥିଲା ସେୟାର କଲି। ତ ଫ୍ରେଣ୍ଡସ୍, ଏଠି କହୁଛି ଜାନ୍ ସକାଳୁ ଯାଇଛନ୍ତି ହସ୍ପିଟାଲ, ଆଉ ଘରେ କେହି ନାହାନ୍ତି। ତ କିଛି ନାହିଁ, ଜଷ୍ଟ ଖାଲି ମୁଁ ଯାହା ଯାହା ପୂଜାକୁ ବାଢ଼ିଛି ଆଉ ଭଗବାନ ପାଖରେ ଯାଇକି ପାଣି ଛଡ଼େଇଦେବି। ତାପରେ ମତେ ମୁଁ ଜଗିକି ରହିବି। ଜାନ୍ 4ଟା ହଉ ଆଉ 6ଟା ହଉ ଆଉ ଯେତେବେଳେ ଆସୁଛି ଆସୁ, ମୁଁ ଜାନ୍ ଆସିଲା ପରେ ହିଁ ପାଣି ପିଇବି, କାହିଁକିନା ମୋତେ ମୋ ଜାନ୍ ଥିଲା ଯାହା ପାଖରେ ମୋତେ ଏମିତି ଲାଗୁଛି କି ମୋ ମୁଣ୍ଡ ଏତେ ହେଡ଼େକ୍ ହେଲାଣି। ଏବେ ଘଣ୍ଟେ ଉପରେ 2ଟା ହେବାକୁ ଆସିଲାଣି। କିନ୍ତୁ ମୁଁ ହଁ ଟିକେ ଘରେ ପୂଜା କରିଗଲି, ଲେଟ୍ କରି କରି ଯାଉଛି, କାହିଁକିନା ଗାଁ ମାନେ ତ ଅଲରେଡ଼ି 2ଟା 3ଟା ହୁଆ ପୂଜା ହେଉଛି। ତ ଏମିତି ଫ୍ରେଣ୍ଡସ୍, ଆଉ ଆପଣମାନେ କମେଣ୍ଟସ୍ କରିବେନି କି ଦିଦି ନୂଆ ଶାଢ଼ୀ ପିନ୍ଧିନାହାନ୍ତି। ଏଥିପାଇଁ ନୂଆ ଶାଢ଼ୀ ପିନ୍ଧିନୁ, କାହିଁକିନା ମାଆର ବର୍ଷିକା ପରେ ହିଁ ସବୁ ଜିନିଷ ଘରେ ହେବ। ଏଠି ନଡ଼ିଆ ଆଉ ଏଠି କ'ଣ ଯେ କ'ଣ କହୁଛନ୍ତି ଯାହାକୁ, ଜାଇ ଟିକେ ବତୁରେଇ ରଖିଛି। ଜାଇ ବତୁରେଇଛି ଅଲରେଡ଼ି ଏଠି, ଆଉ ଜାଇ ବତୁରେଇ ରଖିଛି। ଆଉ ଜାନ୍ ଆଣି ଦେଇଥିଲେ ଯାହା କରମନ୍ଦା କୋଳି ନା କ'ଣ କହୁଛେ କୋଳି, ଆଉ ଦୁଇ ପ୍ରକାର ଆମ୍ବ ଆଣିଥିଲେ। ଏତେ ପରିସ୍ଥିତି ଖରାପ ଆମର ହେଇକିରି ହେଲେ ଜାନ୍ କେମିତି ନା କେମିତି କୋଉଠୁ କୋଉଠୁ ସବୁ ଜିନିଷ ଧରି ଆଇଛନ୍ତି। ଆଉ ଆଇରେ ଆମର ଅଛି ଅଳତା, ପାନିଆ, କଳା ସିନ୍ଦୁର ଆଉ ମଙ୍ଗଳସୂତ୍ର ସବୁ, ଏସବୁ ଜିନିଷ ଗୋଟେ ସାଥିରେ କିଣିକିରି ଆଣିଛି ଏଠି ପୂଜା କରିବା ପାଇଁ। କଦଳୀ ଆଉ ମୋର ଏ ଚାରିଟା ଚୁଡ଼ି ପିନ୍ଧିବା ପାଇଁ। ଆଉ ଏଠି ଚୁଡ଼ି ଯୋଡ଼େଇ ସାନ ସାନ ଚୁଡ଼ି ଦୁଇଟା ଆଇରେ ବି ଅଛି, ତୁଳସୀ ଗଛ ଲଗେଇବାକୁ ଆଣିଛି। ଇଆ ଫ୍ରେଣ୍ଡସ୍, ଆଉ ଟିକେ ଖଜୁର ଆଉ ଟିକେ ଗୁଡ଼ ପକେଇକିରି ମୁଁ ଏଠି ପୂଜା କରିଦେବି।
ଏଠି ଖଜୁର ଟିକେ ପକାଇ ଦେଉଛି ଆଉ ଟିକେ ଆରେ ଗୁଡ଼ ପକାଇ ଦେଉଛି। ତ ଫ୍ରେଣ୍ଡ, ବାହାରେ ନା ପୁରା ଆଜି ଏବେ ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ପୁନାରେ ପୁରା ମେଘୁଆ ମେଘୁଆ ହେଇକିରି ଅଛି। ତ ମୁଁ ଯାଉଛି ଏବେ ଧୂପ ହେରା ସବୁ ଲଗେଇ ଭଗବାନ ପାଣି ଛଡ଼େଇଦେବି। ତ ଇଏ ହେଉଛି ଆମର ପୂଜାର ଥାଳି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୁରା ପୂଜା ହେରା କରିଦେଲି, ପୁରା ପସିନା ହେଇଗଲାଣି। ପୂଜା କରିଦେଲି, ନଡ଼ିଆଟା ଭାଙ୍ଗିଦେଲି, ପାଣି ଛଡ଼େଇଦେଲି, ଆଉ କିଛି ନାହିଁ। ମୁଣ୍ଡ ବହୁତ ବଥଉଛି। ଜାନକୁ ଜଗିକି ଅଛି କେତେବେଳେ ଆସିଲେ ପାଣି ପିଇବେଲି। ତ କ'ଣ କରିବି, ମୁଣ୍ଡ ଏତେ କାଟିଲା ନା ଆଉ କହିବାକୁ ନାହିଁ। ଆଉ ଜି ଟିକେ ଲାପଟପ୍ରେ ବସିକି କାମ କରି, ଘରେ କେହି ନାହାନ୍ତି। ବାସ୍ ଭଗବାନଙ୍କୁ ପ୍ରାର୍ଥନା କରୁଛି ବାପାଙ୍କର ଦେହ ଭଲ ହଉ। ଜାନ ମୁଁ ସମସ୍ତେ ଷ୍ଟ୍ରେସ୍ରେ। ଏବେ ମୋ ମୁହଁ ହେରା ସବୁ ଫୁଲିକି ଅଛି, କାହିଁକିନା ମୋତେ କାଲିଠୁ ତ ମୋ ଦେହ ଭଲ ନାହିଁ। ଟିକେ ବ୍ଲଗ୍ କରି ମୁଁ କହିଲି ଥାଉ, ଟିକେ ଟିକେ ତ ଯାହା ବି କଲେ ବ୍ଲଗ୍ କଲେ ଭଲ ଲାଗୁଛି ଆପଣମାନଙ୍କ ସାଥିରେ, ଆଉ ୟାଦ ବି ରହୁଛି ସେ ସାବିତ୍ରୀ ଅମାବାସ୍ୟାଟା କେମିତି ସେଲିବ୍ରେଟ୍ କରିଥିଲି ବୋଲିକିରି। ତ ଏମିତି ଫ୍ରେଣ୍ଡସ୍, ମୁଁ ପୁରା ପସିନା ପସିନା ପୁରା ହେଇଯାଇଛି। ଜାନ ସବୁ ବର୍ଷ ଜାନ ମୋର ପୁରା ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି। କାଲି ମୁଁ ନିଜେ ମନା କଲି, ନାଇଁ ଜାନୁ, ତମେ ହାଲିଆ ଯାଇଛ, ଥକି ଯାଇଛ, ମେହେନ୍ଦି ଲଗନ ବୋଲି। ହେଲା, ନାଇଁ ନାଇଁ, ମୁଁ ଟିକେ ଲଗେଇଦେବି କାହିଁକିନା ସବୁ ବର୍ଷ ମୁଁ ଲଗାଉଛି। ଜାନ ସବୁବେଳେ ସେ ସବୁ ବର୍ଷ ତାଙ୍କେ ମେହେନ୍ଦି ମୋ ହାତରେ ଲଗେଇ ଦେଉଛନ୍ତି। ଇଏ ଦେଖନ୍ତୁ କେତେ ସୁନ୍ଦର ଲଗେଇ ଦେଇଛନ୍ତି। ଏତିକି ଟାଇମ୍ ନଥିଲା ଯେ ତାଙ୍କେ ଗୋଟେ ହାତ ଆଗା ତଳ ଆଡ଼ୁ ଲଗେଇକିରି ଛାଡ଼ି ଦେଇଛନ୍ତି। ମୁଁ କହିଲି ଯାହା ବି ହଉ ଲଗେଇ ତ ଦେଇଛନ୍ତି। ମୁଁ ଶୋଇପଡ଼ିଲି, ତାଙ୍କେ ଲଗେଇ ଦେଇଛନ୍ତି। ଏତିକି ଭଗବାନ thank you, କାହିଁକିନା ଗୋଟେ ଭୋଳାଶଙ୍କରକୁ ସବୁବେଳେ ପୂଜା କରିଛି, ଆଉ ଭୋଳାଶଙ୍କର ଗୋଟେ ଭଗବାନର ଦୁସରା ଅବତାର ମୋ ପାଖରେ ଗୋଟେ ଅଛି, ମୋ ହଜବେଣ୍ଡ। ତ ଭଗବାନଙ୍କୁ ତ ମୁଁ ବହୁତ thank you କହୁଛି। ଯେତେ ବି କଷ୍ଟ ହଉ କିନ୍ତୁ ତାଙ୍କର ସାଥିରେ ଥିଲେ ଆଉ ମୋ ଜାନଙ୍କ ସାଥିରେ ଆଉ ଭଗବାନ ସାଥିରେ ଥିଲେ ସବୁକିଛି ମୁଁ ସହିଯିବି। ଏବେ ଯଦି 3 ମାସ ହେଲା ଯେତିକି କଷ୍ଟ ସହୁଛୁ ଜାନ ଆଉ ଜାନୁ, ହେ ଭଗବାନ ହିଁ ଦେଖୁଛନ୍ତି, କାହାକୁ କହିବାକୁ ନାହିଁ, ସେ ଉପରବାଲା ହିଁ ଦେଖୁଛି ଯାହା ବି କରୁଛି। ତ ଏମିତି ଆଉ ପୁନାରେ ଏତେ ବର୍ଷା ହେଉଛି ନା ଫ୍ରେଣ୍ଡସ୍, ଭଗବାନର ପୂଜା କଲି ଆଉ ଇଆଡ଼େ ବର୍ଷା ହେଉଛି। ଜାନ ମୋତେ କହିଥିଲେ କି ମୁଁ ଆସିଗଲା ବେଳୁ ଲେଟ୍ ହେଇଯିବ ଜାନୁ, ଆଉ ତମେ ପାଣି ପିଇ ନିଅ। କିନ୍ତୁ ତାଙ୍କୁ ଛାଡ଼ିଦେଲା ପରେ ପାଣି କ'ଣ ମୁଣ୍ଡ ବଥାଉଛି, କିନ୍ତୁ ଶୋଷ ବି କରୁଛି, ପାଣି ପିଇବାକୁ ବିଲକୁଲ ଇଚ୍ଛା ହେଉନି। ତାଙ୍କୁ ଜଗିକିରି ଅଛି। କ୍ଲାଇମେଟ୍ ଏତେ ସୁନ୍ଦର, ବର୍ଷା ବହୁତ ହେଉଛି। ଇଏ ଦେଖନ୍ତୁ କ'ଣ ହେଲା ନା ଫ୍ରେଣ୍ଡସ୍, ମୁଁ କ୍ୟାମେରାରେ ସୁଟ୍ କରିଥିଲି, କ୍ୟାମେରାଟା ରଖିଥିଲି, କ୍ୟାମେରାରେ ତ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଏମିତି half down half down half down ହେଲା କ୍ୟାମେରାଟା। ତ ମୁଁ ଭାବିଲି ମୋବାଇଲରେ ଟିକେ ସୁଟ୍ କରିଦେଉଛି। ଆଉ ଏ ସାଇଡ଼୍ ଆଡ଼ୁ ମୁଣ୍ଡ ବଥେଇଲାଣି ଆଜି, ପୁରା ପସିନା ପସିନା ତ ହେଇଗଲାଣି, ସିନ୍ଦୁର ଲଗେଇକି ପୁରା ପସିନା ପସିନା ହେଇଗଲାଣି। ମନ୍ଦିରକୁ ନଗଲେ ପୂଜା କଲା ଭଳିଆ ଲାଗୁନି। ଆଉ ଏମିତି ଆପଣମାନଙ୍କୁ କହୁଛି କି ମାଆର ବର୍ଷିକା, ମା କେବେ ସେପ୍ଟେମ୍ବର 2 ନା 3ରେ ମରିଯାଇଥିଲେ, ମାନେ ଯେଉଁ ଶ୍ୱଶୁର ଅଛନ୍ତି ନା ତାଙ୍କ ସ୍ତ୍ରୀ ମରିଯାଇଥିଲେ। ତ ଆମେ ବଡ଼ ପୁଅ ବଡ଼ ବୋହୂ ହିସାବରେ ଯେଉଁ କରିଥିଲୁ, ତ ଏବେ ଆଉଥରେ ବର୍ଷିକା କଲା ପରେ ହିଁ ହେବ। କିନ୍ତୁ ଏବେ ବି ଆମତି ଏମିତି ହିଁ ଲାଗୁଥିଲା କି ବାପା ବି ହେଲେ, ମାନେ ବାପା ବି ହେଲେ ପଳେଇବେ, ଆଉ ସାବିତ୍ରୀ ଅମାବାସ୍ୟା ହେବନି କି ମାଆର ବର୍ଷିକା ହେଲେ ହେବନି। କିନ୍ତୁ ବାର ବାର ହସ୍ପିଟାଲକୁ ଯାଇକିରି ଏବେ କମ୍ ସେ କମ୍ 3-4 ଥର ବାପା ହସ୍ପିଟାଲ ନିଆ ହେଲାଣି ଏ ଭିତରେ। ଆଗକୁ ଆଗକୁ ବ୍ଲଗ୍ ଯାହା ଆସିଲେ ଆପଣମାନେ ଜାଣିପାରିବେ। କିନ୍ତୁ ହଁ, ମୁଁ ଏଠି ଆପଣମାନଙ୍କୁ ସତରେ କହୁଛି, ସାବିତ୍ରୀ ଅମାବାସ୍ୟାର ବ୍ଲଗ୍ଟା ଟିକେ ଲେଟ୍ ଆସିପାରିବ, କାହିଁକିନା ଏ ଘରର ପରିସ୍ଥିତି ଯେମିତି ହେଉଛି ନା ଫ୍ରେଣ୍ଡସ୍, ଯାହା ବି ହଉ ଆପଣମାନଙ୍କୁ ତ ସେୟାର କରୁଛି, ସୁଟ୍ କରିଥାଉଛି, ଯେତେବେଳେ ଟାଇମ୍ ମିଳିବ ସେ ଭିଡ଼ିଓ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁଛି। ଆଉ ଏତିକି କହୁଛି, ଆପଣମାନଙ୍କୁ ତ ଜଣା ମୁଁ ଅଫିସର କାମ ଛାଡ଼ି ଦେଇଛି। ଚାଲ ମୁଁ ଟିକେ ବସିଛି ଲାପଟପ୍ରେ, ସାୟଦ ଲାପଟପ୍ରେ ଏଡ଼ିଟିଂରେ କାମରେ ବସିଲେ ସାୟଦ ଶୋଷ ଭୁଲି ଯାଇପାରେ ଜାନ ଆସିଲା ପର୍ଯ୍ୟନ୍ତ। ବର୍ଷା ଅଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଦେଖିଏ ଫ୍ରେଣ୍ଡସ୍, ଜାନ ଏବେ ଆସିଲେ, ଫେସ୍ ଦେଉଛନ୍ତି ଆଉ ରାଗିକିରି ଅଛନ୍ତି। ମୁଁ ପାଣି ହେଲା ପିଇ ନେଲିରି।
ତାଙ୍କେ କହିକିରି ଯାଇଥିଲେ ମୁଁ ଆସିଲା ବେଳୁ ଲେଟ୍ ହେଇଛି ହେଲିରି। ତ ପୂଜା କଲି, ସଞ୍ଜ ଦେଇଦେଲି। ତ ଏବେ ହେଲାଣି 7ଟା, ହଁ, 7ଟା ଅଧେ ହେବାକୁ ଆସିଲାଣି। ତ ଜାନ ମୋତେ ବହୁତ ଗାଳି କରିଥିଲେ। ଆଜି କିଛି ନାହିଁ, ଯାହା ପୂଜା କରିଛି ଏଇଠି ଏସବୁଟା। ତ ମୁଁ ଜଗିରି ଅଛି, ଜାନ ଆସିଲେ ଚୁଡ଼ିଟା ପିନ୍ଧେଇ ଦେଲି। ଆଉ ଗୋଟେ ଚୁଡ଼ି କେଉଁଠି ରହିଲା ଫ୍ରେଣ୍ଡସ୍? ହଁ। ତ ଫ୍ରେଣ୍ଡସ୍, ଜାନ ଆସିଲେ, ଆସିଲୁ ଜଗିଲି। ବାପରେ, ମୁଁ ଜାନୁ କୋଉ ପର୍ଯ୍ୟନ୍ତ ସିନ୍ଦୁର ଲଗେଇଲେ ଦେଖୁନ। ଏଇଟା ଏ ସିନ୍ଦୁର ଯାହା ଫ୍ରେଣ୍ଡସ୍, ଯେଉଁ ପୂଜା କରିନଥିଲି ଟିକେ ଲଗେଇ ଦେଇଥିଲି। ଆଉ କଳା ପଳା ଦଉନାହାନ୍ତି, ଏ ମଙ୍ଗଳସୂତ୍ର ଆସିଥାଉଛି ତ ମୁଁ ଆଇରେ ପିନ୍ଧି ପକେଇଛି। ମଙ୍ଗଳସୂତ୍ରଟା ପୂଜା କରିଥିଲି ତ ପିନ୍ଧି ପକେଇଲି। ମୁଁ କହିଲି ଠିକ୍ ଅଛି। ଜାନ ଗାଜୁଆ ହେଉଛି, ମୁଁ ଜଗିଛି ଏତେ ଅଞ୍ଜି ହେଲା ଖାଇନ। ଜାନୁ, ଏ ସିନ୍ଥିଟା କାଢ଼ିକି ରଖିଦବ କି? କାଢ଼ିଦିଅ ନା, ବହୁତ ଜାଦା।
କିସ ଅଛି?
ଆରେ, ସିନ୍ଥିଟାରେ ସିନ୍ଦୁର ଯାହା ଲାଗିଗଲାଣି ଜାନୁ, ସେଥିପାଇଁ।
ନାଗୁ ନା, it's okay. ମିଠାଟା।
ତ ଯାଉଛୁ ଏବେ, ଜାନ ଆସିଲେ ତ ମିଶିକିରି ପୂଜା ଟିକେ ଖାଉ। ଆଉ କିସ ଯାଇ ଖଡ଼ା ଖଡ଼ା କାମ ଚାଲ।
ଆଉ ଆଇରେ ଜାମୁକୋଳି ଆଣିଥିଲି କାଇଁ?
ଜାମୁକୋଳି କେବେ ଆଣିଛ ବା?
ଏଇଠି।
ଜାମୁକୋଳି ଆଣିଛ?
ହଁ।
ଫ୍ରେଣ୍ଡସ୍, ଏଥର ପଣିସ ମିଳିଲାନି, ତାଳ ମିଳିଲାନି, ଆକ୍ଚୁଆଲି ମିଳିଲାନି।
ଏବେ ବି ଆଇଲା ଆଡୁ ଦେଖି ଦେଖି ଆଇଲି, ମିଳିଲା।
ମିଳିଲାନି। ଆଉ ସବୁଠୁ ଏବେ ଯେଉଁ ସିଚୁଏସନ୍ ଆମ ଘର ଚାଲିଛି ବାପା ଯୋଗୁରୁ ନା, କାହା ମନ ବି ଭଲ ଲାଗୁନି କୋଉଟାରେ ହେଲେ ଏମିତି। ମୋତେ ତ ଲାଗୁଥିଲା ବାପାର ସିଚୁଏସନ୍ ଯେମିତି ଥିଲା ନା, ଡକ୍ଟର ସବୁବେଳେ କହୁଛନ୍ତି ଏବେ ପୁରା ସିରିୟସ୍ ଅଛନ୍ତି, ଗୋଟେ 2 ଦିନିଆ ବାପା ବଞ୍ଚିବେ। ତ ମୁଁ ଭାବିନଥିଲି କି ଆମ ସାବିତ୍ରୀ ବ୍ରତ ହବ ବୋଲି, ହବ ବୋଲି।
ବସ୍।
Thank you. ତ ମୋତେ ଲାଗୁଥିଲା କି ସାବିତ୍ରୀ ବ୍ରତ ମାନେ ବ୍ରତ ଆଉ ହବନି ବୋଲି ଲାଗୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଜାନ୍ କାଲି ଚୁଡ଼ି ଆଣି ଦେଇଥିଲେ ନା, ଏ ବ୍ଲାକ୍ ଚୁଡ଼ି ଯାହା ଟିକେ ସାନ ଦେଇଛି, ଆଉ ଏ ଯାହା ଟିକେ ଲୁଜ୍ ହେଉଛି, ଏ ରଙ୍ଗ ଚୁଡ଼ି ଯାହା ଦେଖୁନ। ଏ ଜାନ୍ କହୁଛନ୍ତି ଏ ଯାହା ଟିକେ ଲୁଜ୍ ହେଇଯାଉଛି, ବେଶୀ ଲୁଜ୍ ଯାହା ଦେଇଦେଇଛି ବାବୁ, ବଡ଼ ବଡ଼ ଯାହା ଦେଇଦେଇଛି, ଏଇଟା ସାନ।
ନା, ତମେ କୁହ ବାବୁ।
ଖାଉନ।
ସେ ଖାଇବି ଆମେ ଯାଇ ସିଝେଇଛି ନା।
ମିଠା ଲାଗୁଛି, ଏଇଟା କାଟିଦିଅ।
ଖରାପ ହେଇଯାଇଛି।
ଆରଥର ମମି ଥିଲେ, ହଁ, ଖରାପ ଫିଙ୍ଗା ଟିକେ ସେଠି ଥାଉ ପକାଇ। ଆରଥର ମମି ଥିଲେ ନା ଫ୍ରେଣ୍ଡ, ଏତେ ସୁନ୍ଦର ଜାନ୍ ତାଳା ଆଣି ଦେଇଥିଲେ ମୋ ପାଇଁ, ସତ ନା ମିଛ?
2 ଦିନ ଆଗରୁ ଆଣିଥିଲେ।
ଏ ଆମ୍ବ ଟିକେ ମିଠା ଲାଗୁଛି, ମାତ୍ର ସ୍କିନ୍ ଟିକେ ଭଲ ଲାଗୁନି।
ପିତା।
ଏ ଆମ୍ବ ଯାହା ଟିକେ ଅଲଗା ଲାଗୁଛି, ଏଇଟା ଟିକେ ପାଚିବ ବାବୁ।
ହଁ, ତମେ ସେଇଟା କାହିଁ କାଟିଲ?
ତ ଫ୍ରେଣ୍ଡସ୍, ଖାଇଲୁ। ଖାଇଲା ପରେ କିଚେନ୍ ଏରା ସାଫ୍ କରିଦେଲି। ଜାନଙ୍କ ପାଇଁ ଖାଲି ଖିଚଡ଼ିଆ ଲଗେଇଦେଲି। ମୁଁ ଚୁଡ଼ି ଏରା ସବୁ କାଢ଼ି ସାରିଲିନି, ଆଉ ଟିକେ କଂସ୍ତାଟିଆ ପଡ଼ିଥିଲା, ଧୋଇଦେଲି, ବାସ୍ ସେତିକି ଆଗା। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୋ ଜାନ୍ ନାହିଁ ମୋ ପାଇଁ ପଇଡ଼ ଆଣିଥିଲେ ଯେ ଫ୍ରେଣ୍ଡସ୍, ପଇଡ଼ଟା ପୁରା ଖରାପଟା। 70 ଟଙ୍କା ଦେଇ ପଇଡ଼ ଅଣା ହେଉଛି, ସବୁବେଳେ ଖରାପ ପଇଡ଼ ବାହାରୁଛି। ଗୋଟେ ଥର ପଇଡ଼ ପାଣି ପିଇନି, ମୋ ଦେହ ଖରାପ ହେଇଥିଲା, ସେଥିପାଇଁ ଜାନ୍ କହିଲେ ଏ ପଇଡ଼ ପାଣି ପିଅନ। ମୁଁ କହିଲି ଠିକ୍ ଅଛି। ତ ଆଣିକି ରଖିଦେଇଥିବ ବୋଇଲେ ପଇଡ଼ ଯାଇ ଏମିତି ଖରାପ ହେଇଯାଉଛି। ଆଉ ଜାନ୍ ବସୁଛନ୍ତି ଟିକେ, ଯାଇକି ରିଲାକ୍ସ ହେଉଛନ୍ତି।